ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ଗୋଟେ ନୂଆ ପ୍ରକାର ବ୍ଲଗ। ଆଉ ଗାଁର, ବେଙ୍ଗଲୋର ଗାଁର କେମିତି ଦେଖିପାରିବ ଲୋକେସନଟା, ଗାଁର କେମିତି ଲୋକମାନେ ରହୁଛନ୍ତି ବେଙ୍ଗଲୋର ଗାଁର ସବୁ। ଆଉ ବେଙ୍ଗଲୋର ସିଟି ପରେ ତ ଦେଖି ସାରିଛନ୍ତି ଆପଣମାନଙ୍କୁ, ବହୁତ ଭିଡ଼ିଓ ଦେଇଛି ସିଟି ପରେ। ଆଉ ଗାଁ ପରେ ଗୋଟେ ନୂଆ ପ୍ରକାର ଭିଡ଼ିଓ ଆଣିଲୁ, ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ନୂଆ ନୂଆ ଡିଫରେଣ୍ଟ ପ୍ରକାର ବ୍ଲଗ ସବୁବେଳେ ହିଁ ଆଣୁଛୁ ଆଉ ଆଣୁଥିବୁ। ଆଉ ଆପଣମାନେ ଦେଖୁଥିବେ ଆଉ ଚ୍ୟାନେଲକୁ ଆହୁରି ସପୋର୍ଟ କରୁଥିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖି ସାରନ୍ତୁ।
ପିଜୁଳି ଚୁରୁକୁ ଦେଖ। ହେଇନି, ହେଇନି।
ଦୁଇଟା ନେ, ମୁଁ ଗୋଟେ ନେଉଛି।
ମୁଁ ଗୋଟେ।
ନେ ନେ ନେ, ଦୁଇଟା।
ଗାଁର ଚାଷ ହଉଛି, ଦେଖିପାରିବ। ବେଙ୍ଗଲୋର ଗାଁରେ ସବୁ ଚାଷ ହଉଛି। ହଁ, ବିନ୍ ଛୁଇଁ ଦେଖ ଉଳିଛି। ହେଇ ହେଇ ହେଇ, ଟମାଟର, ଟମାଟର।
ଟମାଟର।
ନେଇଯାଇ କି ଦି ଚାରିଟା ଏ ଆସିଲା ବେଳକୁ ନେଇଯିବା ଏଠି ଗୋଟେ।
ପଡ଼ିକି ତୋଳି ଆଣିବା ସନ୍ଧ୍ୟାବେଳକୁ ତୋଳିବା ଆଉ। ଆମ ଗାଁ ଚୁରେଇ ଦେବେ।
ହଁ, ଦେଖ ଦେଖ, ବେଙ୍ଗଲୋର ସହର ଦେଖ। ଏ ବୁଲିବୁ ରେ, ବୁଲିବୁ ଗାଁର।
ଆମ ଗାଁରେ ଏମିତି ପାଚିବା ପୂର୍ବରୁ ତାକୁ ଟମାଟୋକୁ ଛିଣ୍ଡେଇ ଦେବେ। ପାଚିକି ଝଡ଼ିଗଲେ କିଏ ନେଉନାହାନ୍ତି।
ନଉନାହାନ୍ତି, ନେବେ କିଏ କାହିଁକି? ଏଇଟା ସବୁଆଡ଼େ ଚାଷ ନା କଣ? ସବୁଆଡ଼େ ଚାଷ। ବାଙ୍ଗାଲୋର କୋଟି କୋଟି ଟଙ୍କା ତାଙ୍କ କତିରେ ଅଛି, ସେ ଚାଷ କରୁଛନ୍ତି। ଓଡ଼ିଶାରେ ଯେ 5 ଲକ୍ଷ ତା ଆକାଉଣ୍ଟ ଥିବ, ସିଏ ଭାଇ ଚାଷ କରିବ। କହୁନୁ, ଏ ବିଷୟରେ କୁହ।
କୋଟି କୋଟି ଟଙ୍କା ଅଛି, ଜାଣିକି ମୁଁ କୋଟି କୋଟି ଟଙ୍କା କୋଉ ପଟରୁ କମେଇବି? ଛାଡ଼ିବ କି ଚାକିରି ଛାଡ଼ିବ?
ଦେଖିପାରିବ, ଚାଷ, ଖାଲି ଚାଷ ହଉଛି। ତାଙ୍କ ଘର ତ ସବୁ ଦେଖ, ତିନି ତାଲା ଚାରି ତାଲା ଘର, ଚାଷ କରୁଛନ୍ତି। ହଁ? ହୁଁ, ଗାଁରେ ପେଟ୍ରୋଲ ପମ୍ପ ଦେଖ। 60-70 ବର୍ଷ ଲୋକ ଗାଡ଼ି ଫାଡ଼ି ଚଲେଇକି ଯାଉଛନ୍ତି ବିଲକୁ, ଅଫିସରୁ ବିଲକୁ ଯାଉଛନ୍ତି। ଆଁ ଏ ଦେଖ, ଖାଲି ଚାଷ। ଓଡ଼ିଶା ଲୋକ ଜାଗ୍ରତ ହୁଅ ଏବେ, ଚାଷ ଏବେ କର। ରୋଡ଼ ଦେଖ, ତାଙ୍କ ନଡ଼ା ଦେଖ। ଏ ଦେଖ, ଏଇବା ବିଲ୍ଡିଂର ଦେଖ, ବିଲ୍ଡିଂର ନଡ଼ା ପଡ଼ିଛି, କୁଟା ପଡ଼ିଛି ନା କ'ଣ? ବଡ଼ ବଡ଼ ବିଲ୍ଡିଂର କୁଟା ପଡ଼ିଛି। ଆଉ ଜାଗ୍ରତ ହେଇଯାଉ ଓଡ଼ିଶାବାସୀ, ନା କ'ଣ? ଏ ଦେଖ, ବିଲ୍ଡିଂ ଦେଖ, ତାଙ୍କ ବିଲ୍ଡିଂ ଦେଖ, ଆଉ କାମ ଦେଖ, ତାଙ୍କ ଚାଷ ଦେଖ। ଡିଜାଇନର ପୁଣି ଡିଜାଇନ କରି ଯାଉଛି ତାଙ୍କ ଘରକୁ। ଡିଜାଇନ ଏଇଭଳିଆ ଡିଜାଇନ ହବ। ଦେଖ, ଗାଈ ବନ୍ଧା ହେଇଛି, ଗାଈ ବନ୍ଧା ହେଇଛି। ମାଉସୀ ତୁରାଣି ଦଉଛି। ତା ଘର ଦେଖ, ଘର ପାଖରେ କମ୍ପାନୀ। ଆଉ ଏଇ ଗୋଟେ ଚାଷ ସରିକି ଆଉ ଗୋଟେ ଚାଷ ପଡ଼ିଯାଉଛି। ପୁରା ତ 12 ମାସ ଚାଷ ତାଙ୍କର।
ଗଲେ ହୋର୍ଡିଂ ଟିକେ ଲଗେଇକି ତା
ଏଇ ଦେଖ, କଣ ଦେଖିବ ଦୃଶ୍ୟ, ବେଙ୍ଗଲୋର ଦୃଶ୍ୟ ଅଲଗା ପ୍ରକାର। ମତେ ବହୁତ ଖୁସି ଲାଗୁଛି, କାହିଁକିନା ସବୁଆଡ଼େ ଚାଷ ଦେଖୁଛି। ଟିକେ ବି ଜାଗା ନାହିଁ ଚାଷ ହବନି। ଯେକୌଣସି ଜାଗା ଦେଖ, ଚାଷ, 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 ସବୁ ଚାଷ। ବିଜନେସ୍ କରୁଛନ୍ତି ତ ବିଜନେସ୍ କରୁଛନ୍ତି, କାମ ଯେ କରୁଛନ୍ତି କାମ କରୁଛନ୍ତି, ନହେଲେ ଚାଷ କରୁଛନ୍ତି। ଚାଷ ହେଲା ବହୁତ।
ଏପଟ ଦେଖ, ଗଛ ବୁଛ ଉପରେ ବହୁତ ଧ୍ୟାନ। ଚାଷ ଖାଲି ଗୋଟେ ଜିନିଷ ବାହାରିଲେ ଗୋଟେ ଜିନିଷ ତାଙ୍କର ପକେଇଲେ, ଧାନ କଟା ସଇଲା, ଧାନ କଟା ସଇଲା, ତାପରେ ବିରି ପକେଇଲେ, ସବୁ ଜିନିଷ ପରିବା ଲଗେଇଲା। ପିଜୁଳି, ଆମେ ତ ପିଜୁଳି ଆଣିକି ଗୋଟେ ବାଟରେ ଯାଉଥିଲୁ, ପିଜୁଳି ଖାଇଲୁ। ଦେଖ, ଏଇ ଦେଖ, ସବୁ ସବୁ ଏଇ ଦେଖ, ଇଏ ଆମ୍ବ ଗଛ, ତାପରେ ତା ତଳେ ଲଗା ହବ ଯାହା ବି ଗାଜର ଫାଜର, ଇଆଡ଼େ ସିଆଡ଼େ ଯାହା ଲଗେଇବା କଥା ନା କଣ? କେତେ ବଢ଼ିଆ ଅଙ୍ଗୁର, ଅଙ୍ଗୁର, କଳା ଅଙ୍ଗୁର ଦେଖ, ଦେଖ, କଳା ଅଙ୍ଗୁର ଚାଷ ଦେଖ। ବାଙ୍ଗାଲୋର ଗାଁ ରୋଡ ଦେଖ, ଏଠି ଦେଖ, ଗାଈ ବନ୍ଧା ହେଇଛି, ଇଏ ବନ୍ଧା ହେଇଛି, ସବୁ ବଗିଚା ଦେଖ, ଆମ୍ବ ଗଛ ବଗିଚାର ଦେଖ, ତା ଭିତରେ ଆଖୁ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି ଦେଖ।
ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, କେମିତି ଲାଗୁଛି? ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଗାଁରେ କେତେ ଚାଷ, କେତେ ବଢ଼ିଆ ଲାଗୁଥିବ ଓ ଅତି ସୁନ୍ଦର ଜିନିଷ ଦେଖିପାରୁଥିବେ ଗାଁର। ଆଉ ସବୁ ଗାଁର ବି ତିନିତାଲା ଚାରିତାଲା ବିଲ୍ଡିଂ ଦେଖିପାରୁଥିବେ। ଆଉ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ସବୁ ଚାଷ କିନ୍ତୁ ହେଉଥାଏ। ଆଉ ଅଙ୍ଗୁର ଚାଷ ବି ତ ମୁଁ ଦେଖେଇ ପାଇଲି ନା, ବହୁତ ବଢ଼ିଆ ଚାଷ ହେଉଥାଏ। ଆପଣମାନେ ଯେ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ଟିକେ ଯେ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଘଣ୍ଟି ଚିହ୍ନ ମାରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ବହୁତ ଭଲ ଲାଗିବ। ଆଉ ଆଗ ଭିଡ଼ିଓରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ନେକ୍ସଟ ବ୍ଲଗ୍ରେ।